ଗାଜାପଟ୍ଟିର ନରସଂହାରର କଂସାଇ କିଏ? ଏ ପ୍ରଶ୍ନ ହୁଏତ ଆମେ ପଚାରିପାରିବା, କିନ୍ତୁ ସିଧାସଳଖ ଏହି ପ୍ରଶ୍ନକୁ ଦୋହରାଇ ଏହାର ଉତ୍ତର ମଧ୍ୟ ଯେତେବେଳେ ଆମେରିକାର ସାଂସଦମାନେ ସିନେଟ୍ ସଭାରେ ସିଧାସଳଖ ଜଣଙ୍କର ନାଁ ଉଚ୍ଚାରଣ କଲେ, ସେତେବେଳେ ଆମେରିକା ପାର୍ଲାମେଣ୍ଟରେ ଲଗାତାର ଏକ ବଡ଼ ଧରଣର ବୋବାଲ ଦେଖିବାକୁ ମିଳିଛି। ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କନ୍, ଏକଥା ଆମେ ଜାଣିଛେ। ଆଣ୍ଟୋନି ବ୍ଲିଙ୍କନଙ୍କର ପଦବୀ ହେଲା, ଭାରତରେ ଯେମିତି ଡକ୍ଟର ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ସେମିତି ଆମେରିକାରେ ତ ବିଦେଶ ମନ୍ତ୍ରୀ ବୋଲି କୁହାଯାଏ ନାହିଁ। ଆଣ୍ଟୋନି ବ୍ଲିଙ୍କେନକୁ ସେକ୍ରେଟାରୀ ଅଫ୍ the state ବୋଲି କୁହାଯାଏ। ସିନେଟର ଏକ ସଭାରେ ଯେତେବେଳେ ଆଣ୍ଟୋନି ବ୍ଲିଙ୍କନ୍ ଏକ ବିବୃତ୍ତି ରଖିବା ପାଇଁ ଚେଷ୍ଟା କରିଥିଲେ, ହଠାତ୍ ଆଣ୍ଟୋନି ବ୍ଲିଙ୍କନ୍ ଗାଜା ଯୁଦ୍ଧ ନେଇ ତାଙ୍କ ପଛରେ ଯେଉଁ ସାଂସଦମାନେ ବସିଥିଲେ ରୀତିମତ ସମାଲୋଚନା ଏବଂ ତିରସ୍କାର କରିବା ଆରମ୍ଭ କଲେ। ଆପଣମାନେ କେବେ କୌଣସି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କେବେ ଶୁଣିନଥିବେ, କୌଣସି ଏକ ଦେଶର ବିଦେଶ ମନ୍ତ୍ରୀ ବସିଥିବେ, ଭାଷଣ ଦଉଥିବେ, ତାଙ୍କ ପଛରେ ଅନେକ ଗୁଡ଼ିଏ ସାଂସଦ ତାଙ୍କର ବିରୋଧ କରୁଥିବେ ଏବଂ ତାଙ୍କୁ କଂସାଇ ବୋଲି ଉଚ୍ଚାରଣ କରୁଥିବେ। ଘଟଣା ଅତ୍ୟନ୍ତ ରୋମାଞ୍ଚକର ଥିଲା। ଘଟଣା ଅତ୍ୟନ୍ତ ବ୍ଲିଙ୍କନଙ୍କ ପାଇଁ ଅଭାବନୀୟ ମଧ୍ୟ, କାରଣ ଆଣ୍ଟୋନି ବ୍ଲିଙ୍କନ୍ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ଠିକ୍ ତାଙ୍କ ପଛରେ ଅନେକ ସାଂସଦ ଏମିତି ଥିଲେ ଯେଉଁମାନେ ନିଜ ହାତରେ ଲାଲ କଲର କରି ଆଣ୍ଟୋନି ବ୍ଲିଙ୍କେନକୁ ତିରସ୍କାର କରି କହିଥିଲେ କି ଗାଜାରେ ଯେଉଁ ନିରୀହ ସାଧାରଣଙ୍କର ମୃତ୍ୟୁ ଘଟିଛି, ଏହା ପାଇଁ ଆଣ୍ଟୋନି ବ୍ଲିଙ୍କନ୍ ହିଁ ଦାୟୀ। ଗାଜା ନରସଂହାରର କଂସେଇ ହେଲେ ଆଣ୍ଟୋନି ବ୍ଲିଙ୍କନ୍। 40,000 ଲୋକଙ୍କର ମୃତ୍ୟୁ ପାଇଁ କେବଳ ଆଣ୍ଟୋନି ବ୍ଲିଙ୍କନ୍ ହିଁ ଦାୟୀ। ଲଗାତାର ଏଭଳି ସାଂସଦମାନଙ୍କର ବିରୋଧ ଦେଖିବାକୁ ମିଳିଥିଲା ଆଣ୍ଟୋନି ବ୍ଲିଙ୍କନଙ୍କର ପାର୍ଲାମେଣ୍ଟ ଭିତରେ ଅଭିଭାଷଣ ସମୟରେ ଏବଂ ଅତ୍ୟନ୍ତ ଯୋଜନାବଦ୍ଧ ତରିକାରେ ଏହି ସାଂସଦମାନେ ଏହାର ବିରୋଧ ପ୍ରଦର୍ଶନ କରି ଏବଂ ସମସ୍ତେ ଏକା ସାଙ୍ଗରେ ପାଟିତୁଣ୍ଡ ନ କରି ରୀତିମତ ଭାବରେ ଜଣେ ଆଣ୍ଟୋନି ବ୍ଲିଙ୍କେନକୁ ତିରସ୍କାର କରୁଥିବା ବେଳେ ପୁଲିସ ଯେତେବେଳେ ତାଙ୍କୁ ଘୋଡ଼େଇ ନେଉଥିଲା, ଅନ୍ୟ ଜଣେ ଆଣ୍ଟୋନି ବ୍ଲିଙ୍କେନକୁ ତିରସ୍କାର କରିବା ଆରମ୍ଭ କରିଥିଲା ଏବଂ ଭାଷା ଏମିତି ଥିଲା ଯାହା ସମ୍ଭବତଃ ଚମକେଇ ଦେଲା ଭଳି ଘଟଣା। ଏଥିରେ ଜଣେ ସାଂସଦ "ହିନ୍ଦ ରଜାବ, ହିନ୍ଦ ରଜାବ" ନାମକ ସ୍ଲୋଗାନ ଦଉଥିବା ମଧ୍ୟ ଦେଖା ଦେଉଥିଲା। ପ୍ରଶ୍ନ ଉଠେ, ଏହି ହିନ୍ଦ ରଜାବ କ'ଣ? ବହୁ ଲୋକ ଏକଥା ଜାଣିନଥିବେ। ସମ୍ଭବତଃ ହିନ୍ଦ ରଜାବ ହେଉଛି ଏକ 6-7 ବର୍ଷ କିଶୋରୀ ବା ଏକ ଛୋଟ ଛୁଆର ନାଁ। ଏମାନେ ଯେତେବେଳେ ଇସ୍ରାଏଲରେ ଗାଜାପଟ୍ଟିରେ ବମ୍ବିଂ କରାଯାଉଥିଲା, ଏମାନଙ୍କର ପରିବାର ରୀତିମତ ଅସ୍ତବ୍ୟସ୍ତ ହୋଇ ସେହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଉଦ୍ୟତ ହେଉଥିଲେ ଏବଂ ଏକ ଜିପ୍ ଯୋଗେ ବାହାରି ଯାଉଥିଲେ। ହଠାତ୍ ଏହି ସମୟରେ ଇସ୍ରାଏଲର ଏକ ଟ୍ୟାଙ୍କରୁ ତାଙ୍କ ଉପରକୁ ମାଡ଼ ହୋଇଥିଲା ଏବଂ ଜିପ୍ରେ ଯେତିକି ସଦସ୍ୟ, ପରିବାର ସଦସ୍ୟ ଥିଲେ ହିନ୍ଦ ରଜାବଙ୍କର, ସମସ୍ତେ ମୃତ୍ୟୁବରଣ କରିଥିଲେ। କୌଣସି ନା କୌଣସି ବାଟରେ ଏହି ଛୋଟ ଝିଅଟି ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲା ଏବଂ କଳେ ବଳେ କୌଶଳେ ସେ ସ୍ଥାନୀୟ ରେଡ୍ କ୍ରିସେଣ୍ଟ ସୋସାଇଟିକୁ ଫୋନ କରିଥିଲା ବା ସଂସ୍ଥା। ରେଡ୍ କ୍ରିସେଣ୍ଟ ଏମିତି ଏକ ସଂସ୍ଥା ଯିଏ ଏହି ଗାଜା ଯୁଦ୍ଧରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିଥାଏ। ଏମାନେ ଯେତେବେଳେ ଫୋନ କଲ୍ ପାଇଥିଲେ ହିନ୍ଦ ରଜାବଙ୍କ ଠାରୁ, ଦୁଇ ଜଣ ମୋଟରସାଇକେଲରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆସ ଏବଂ ଏମାନେ ମଧ୍ୟ ଇସ୍ରାଏଲ ଟ୍ୟାଙ୍କର ଶିକାର ହୋଇ ଏବଂ ଏହା ପରେ ପରେ କୌଣସି ସାହାଯ୍ୟ ନ ପାଇ, କୌଣସି ଆଡ଼ୁ ହିନ୍ଦ ରଜାବ କୌଣସି ପ୍ରକାରର ସହାୟତା ପାଇଁ ଆକୁଳ ନିବେଦନ କରି ଶେଷରେ ନ ପାଇ ସେ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଏହି ହିନ୍ଦ ରଜାବର ମୃତ୍ୟୁ ପାଇଁ ବି ଆଣ୍ଟୋନି ବ୍ଲିଙ୍କେନକୁ ଦାୟୀ କରିବା ପାଇଁ ପଛାଉ ନଥିଲେ ସାଂସଦମାନେ ଏବଂ ଲଗାତାର ମାତ୍ରାରେ ସିଧାସଳଖ ଭାବରେ ଆଣ୍ଟୋନି ବ୍ଲିଙ୍କନକୁ ବିରୋଧ କରିବା ଆରମ୍ଭ କରିଥିଲେ। ଯଦି ଦେଖାଯାଏ, ଏଭଳି ବିରୋଧ ଆମେରିକାର ପାର୍ଲାମେଣ୍ଟରେ ଯଦିଓ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଲା, କିନ୍ତୁ ଆମେରିକାକୁ ବିରୋଧ କରିବା ପାଇଁ ପ୍ରାୟ ଏବେ ବହୁ ଦେଶ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ମାଲେସିଆ ସେଇ ଦେଶ ଯିଏ ସିଧାସଳଖ କହିଛି କି ଗାଜାପଟ୍ଟିରେ ଯେଉଁ 35ରୁ 40 ହଜାର ଲୋକ ମୃତ୍ୟୁବରଣ କରିଛନ୍ତି ବା ଯେଉଁ ନରସଂହାର ଘଟିଛି, ଏହାକୁ କେବଳ ଇସ୍ରାଏଲର ଦୋଷ ବୋଲି କୁହାଯିବା ଉଚିତ ନୁହଁ, ବରଂ ଲଗାତାର ଇସ୍ରାଏଲକୁ ପ୍ରୋତ୍ସାହନ ଦେବା, ଆମେରିକା ଇସ୍ରାଏଲକୁ ସମର୍ଥନ ଦେବା, ଗୋଳା ବାରୁଦ ହତିଆର ଦେବା, ଇସ୍ରାଏଲ ଏଥିପାଇଁ ଯେତିକି ପରିମାଣରେ ନରସଂହାର ପାଇଁ ଦାୟୀ, ଆମେରିକା ମଧ୍ୟ ଦାୟୀ। କେବଳ ସେତିକି ନୁହଁ, ନିକଟରେ ତିନୋଟି ଦେଶ, ସ୍ପେନ୍ ହେଲା, ଆୟାରଲାଣ୍ଡ ହେଲା, ନରୱେ ହେଲା, ଏମାନେ ପାଲେଷ୍ଟାଇନକୁ ମଧ୍ୟ ଦେଶ ରୂପରେ ମାନ୍ୟତା ଦେବା ପାଇଁ ମିଳିତ ବିବୃତ୍ତି ଜାରି କରିଛନ୍ତି। କେବଳ ସେତିକି ନୁହଁ, ଏହି ଦେଶମାନେ ଇସ୍ରାଏଲରୁ ନିଜର ରାଷ୍ଟ୍ରଦୂତଙ୍କୁ ଫେରେଇ ଆଣିବା ପାଇଁ ମଧ୍ୟ ନୋଟିସ୍ ଜାରି କରିଥିବା ଜଣାପଡ଼ି। ଏଭଳି ସ୍ଥିତିରେ ଆମେରିକା ଏବେ ଧୀରେ ଧୀରେ ମଧ୍ୟ ଏସିଆ ହଉ, ୟୁରୋପ ସଂଘ ହଉ, ଆଉ ସେମିତି ବି ୟୁରୋ ଏସିଆରେ ଆମେରିକାର ପ୍ରଭାବ ୟୁକ୍ରେନ ଯୁଦ୍ଧ ପାଇଁ ମଧ୍ୟ ହ୍ରାସ ପାଇବା ଦେଖା ଦେଲାଣି। ତେଣୁ ଏଭଳି ସ୍ଥିତିରେ ଗାଜା ଯୁଦ୍ଧ ଯେ ଆମେରିକାର କର୍ତ୍ତୃତ୍ୱକୁ ଧୀରେ ଧୀରେ ମଳିନ କରୁଥିବା, ଆମେରିକାର ଯେଉଁ ପ୍ରତିପତ୍ତି ବିଶ୍ୱରେ ଦେଖେଇବାର ଯେଉଁ ଅଭ୍ୟାସ, ଏହା ଉପରେ ମଧ୍ୟ ଏହି ହାମାସ ଇସ୍ରାଏଲ ଯୁଦ୍ଧ ଏକ ରକମ ଝଟକା ଦେବା ଆରମ୍ଭ କରିଛି। ଆଜିକା ସମ୍ବନ୍ଧରେ ଯଦି ଆମେ ଚିନ୍ତା କରିବା, ଯେକୌଣସି ଦେଶ ବି ଆମେରିକା ବିରୁଦ୍ଧରେ ବୟାନବାଜି କରିବା ଆରମ୍ଭ କରିଛି। ଆପଣମାନଙ୍କୁ ସୂଚାଇ ଦିଏ କି ଭାରତ ଯେଉଁ 10 ବର୍ଷିଆ ଚୁକ୍ତି କରିଥିଲା ଚାବାହାର ପ୍ରକଳ୍ପକୁ ନେଇ ଏବଂ ଇରାନ ଏବଂ ଭାରତର ଯେଉଁ ଚୁକ୍ତି ହୋଇଥିଲା, ଏହାକୁ ନେଇ ଆମେରିକା ପ୍ରତିବନ୍ଧକ ଲଗେଇବ ବୋଲି ଯେଉଁ ସୂଚନା ଦେଇଥିଲା, ଏହାକୁ ମଧ୍ୟ ଏବେ ଆଫଗାନିସ୍ତାନ ବିରୋଧ କରିବା ଆରମ୍ଭ କରିଛି। ଆଫଗାନିସ୍ତାନ କହିଛି କି ଏହି ପ୍ରକଳ୍ପ ପାଇଁ ଭାରତକୁ ପ୍ରତିବନ୍ଧକ ଆମେରିକା ଦୟାକରି ନ କରୁ। ଏହା କରିବା ଦ୍ୱାରା ବ୍ୟାପାରିକ ସମ୍ପର୍କ ଅତ୍ୟନ୍ତ ଖରାପ ହେବ ଏବଂ ଏହିଭଳି ଏକ ସୁଯୋଗରୁ ଆଫଗାନିସ୍ତାନ ଓ ମଧ୍ୟ ଏସିଆର ଅନେକ ଦେଶ ମଧ୍ୟ ବିଚ୍ୟୁତ ହେବେ। ତେଣୁ ପାକିସ୍ତାନ ମଧ୍ୟ ନିଜ ଦେଶର ସ୍ୱାର୍ଥକୁ ଦେଖି ଏବେ ଆମେରିକାକୁ ଚମକେଇବା ଆରମ୍ଭ କରିଛି। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ ବିବାଦ ଆମେରିକା ପ୍ରତି ଧୀରେ ଧୀରେ ବଢ଼ିବା ଆରମ୍ଭ କରୁଛି, ଭାରତ ମଧ୍ୟ ଏକ ନିରପେକ୍ଷତା ଅବଲମ୍ବନ କରି ଏହାକୁ ଅତ୍ୟନ୍ତ ସତର୍କତାର ସହ ଅନୁଧ୍ୟାନ କରୁଛି। କାରଣ ଏଭଳି ସ୍ଥିତିରେ ଯେତେବେଳେ ସାରା ବିଶ୍ୱରେ ଫାଟ ଅନେକ ଗୁଡ଼ିଏ ସ୍ତରରେ ହେବା ଦେଖାଦେଇଛି, ଭାରତର ରଣନୈତିକ ଯେଉଁ କୌଶଳ, ଏହାକୁ ବର୍ତ୍ତମାନ ସଠିକ ରୂପରେ ପରିଚାଳନା କରିବାର ସମୟ ଆସି। ଖୋଦ୍ ୟୁରୋପିଆନ ସଂଘ ଫାଳ ଫାଳ ହେବା, ଆମେରିକା ବିରୁଦ୍ଧରେ ୟୁରୋପିଆନ ସଂଘର ଦେଶମାନେ ବିବୃତ୍ତି ଦେବା, ମଧ୍ୟ ଏସିଆରେ ଆମେରିକାର କର୍ତ୍ତୃତ୍ୱ ହ୍ରାସ ପାଇବା ଏବଂ ଆଫଗାନିସ୍ତାନ ଭଳି ଦେଶ ଆମେରିକାର ପ୍ରତିବନ୍ଧକ ବିରୁଦ୍ଧରେ ମୁହଁ ଖୋଲିବା ସମ୍ଭବତଃ ବିଶ୍ୱସ୍ତରୀୟ ଆମେରିକାର ରଣନୀତି ଉପରେ ଏକ ରକମ ଏକ ଏମିତି ପ୍ରତିକୂଳ ପରିସ୍ଥିତି ଜନ୍ମ କରିଛି, ଯାହାକୁ ଆତ୍ମଚିନ୍ତନ ମାଧ୍ୟମରେ ଆମେରିକା ଚିନ୍ତା କରିବା ଦରକାର ଯେ ଆମେରିକାର ରଣନୀତି କେଉଁଠି ଭୁଲ ହେଉଛି। ସମ୍ଭବତଃ ଆଗାମୀ ନଭେମ୍ବରରେ ଆମେରିକାରେ ନୂତନ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉ। ଏଥିରେ ବାଇଡେନ ଏବଂ ଡୋନାଲ୍ଡ ଟ୍ରମ୍ପ ମୁଖ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରିବେ ରାଷ୍ଟ୍ରପତି ପାଇଁ। ତେଣୁ ବାଇଡେନଙ୍କର ରଣନୀତି କ'ଣ, ଏ ସମ୍ବନ୍ଧରେ ବର୍ତ୍ତମାନ ଦେଖାଯାଉଥିବା ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ହମାସର ଯୁଦ୍ଧ, ଏହା ତ ଦେଖିବାକୁ ମିଳୁଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଏବେ ବର୍ତ୍ତମାନ ଦେଖାଯାଉ ବୈଶ୍ୱିକ ପରିସ୍ଥିତିରେ ତାଙ୍କର ଭୂମିକା କ'ଣ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ରୂପରେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।